ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ନୂତନ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା 2026 ଦ୍ୱାଦଶ ରାଶିଙ୍କର କିପରି କଟିବ, ସେ ବିଷୟରେ ଆଜି ଆମେ ଜାଣିବା। ତେବେ ପ୍ରଥମେ ଆମେ ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ପ୍ରଥମେ ଆମେ ଜାଣିବା ଯେ ଗ୍ରହ ସ୍ଥିତି କଣ ଅଛି ନା, ବର୍ଷ ସାରା ଶନି ମୀନ ରାଶିରେ ରହିବେ, ମାନେ ପ୍ରଥମ ଜାନୁଆରୀଠୁ ଡିସେମ୍ବର ଯାଏ ଶନିଦେବ ମୀନ ରାଶିରେ ଅବସ୍ଥାନ କରିବେ ଓ ବୃହସ୍ପତି, ଦେବଗୁରୁ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ସିଏ ମିଥୁନ ରାଶିରେ ରହିବେ। ତାପରେ ସିଏ ଜୁନ 2ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସିଏ କର୍କଟ ରାଶିକୁ ଗମନ କରିବେ। ତାପରେ ପୁଣି ସିଏ ଶେଷ 2 ମାସ କର୍କଟ ରାଶିରୁ ସିଂହ ରାଶିକୁ ଗମନ କରିବେ। ତେଣୁକରି ସେ କର୍କଟ ରାଶି ମଘା ନକ୍ଷତ୍ରରୁ ସିଂହ ରାଶିକୁ ସେ ଚଳନ କରିବେ। ତେଣୁ ଏହିପରି ଭାବରେ ଗ୍ରହ ସ୍ଥିତି ରହିବ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କର କିପରି ରହିବ ସେ ବିଷୟରେ ଆମେ ଜାଣିବା। ମେଷ ରାଶିର ଅଧିକାଂଶ ସମୟ କଷ୍ଟ ବା ସଂଘର୍ଷପୂର୍ଣ୍ଣ ରହିବ। ଅର୍ଥ ଚିନ୍ତା ଆଉ ବ୍ୟୟ ବୃଦ୍ଧି, କର୍ମକ୍ଷେତ୍ରରେ ଅଶାନ୍ତି ଓ ଶୁଭ କାର୍ଯ୍ୟରେ ବାଧା ଉପୁଜିବ। ତତ୍ସହିତ ଭ୍ରମଣ ପୀଡ଼ା ମଧ୍ୟ ରହିବ ଓ ବହୁ ସଂଘର୍ଷ ପରେ କିଛି ଶୁଭ ଫଳ ପ୍ରାପ୍ତ ହେବ। ବର୍ଷ ଆରମ୍ଭରୁ ପ୍ରଥମ 5 ମାସ ଚଳନୀୟ ଅବସ୍ଥା ରହିବ, କିନ୍ତୁ ପରବର୍ତ୍ତୀ ସମୟଟି ଅତି ଅଶୁଭ ଫଳ ଲାଭ ହେବ। ବର୍ଷର ଶେଷ 2 ମାସ ବୃହସ୍ପତି ଶୁଭ ଥିବାରୁ ସାଧାରଣ ଜୀବନଚର୍ଯ୍ୟା ଲାଭବାନ ହେବ। ପ୍ରତିକାର ସ୍ୱରୂପ ପ୍ରତିଦିନ ଯଦି ହନୁମାନ ଚାଳିଶା ପାଠ କରନ୍ତି ତାହେଲେ ଶୁଭ ଫଳ ମିଳିବ ଏବଂ ଶନିଶ୍ଚର ମେଳା ମଧ୍ୟ କରିଲେ ଆଉ ଶନିଙ୍କର ପୀଡ଼ାରୁ ରକ୍ଷା ପାଇବେ। ସେହିପରି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ 5 ମାସ ଅତି ଶୁଭ ଫଳ ଲାଭ ହେବ। ପରବର୍ତ୍ତୀ ସମୟ କଣ ହେବ ନା ମିଶ୍ରିତ ଫଳ ରହିବ। ପାରିବାରିକ ସୁଖ, ଧନ ଲାଭ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଆଉ ସମ୍ମାନ ଲାଭ, ସୁଖ ସମୃଦ୍ଧି ଲାଭ ଏସବୁ ହେବ। କିନ୍ତୁ ବର୍ଷର ଶେଷ 2 ମାସ ଶୁଭ ଫଳର ପରିମାଣ କମ ରହିବ। ତେଣୁ ମାନସିକ ଅଶାନ୍ତି, ଶୁଭ ଫଳର ପରିମାଣ କମ ରହିବ, ତେଣୁ ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ସମସ୍ୟା ଓ ଶୁଭ କର୍ମରେ ବାଧା, ଆୟ କ୍ଷୟକ୍ଷତି ଓ ବ୍ୟବସାୟରେ ମଧ୍ୟ ଧନହାନିର ଯୋଗ ରହୁଛି। ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବେଲପତ୍ର ଅର୍ପଣ କରିବେ ଏବଂ ଓଁ ନମ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ ସେଇ ଶିବ ମନ୍ଦିରରେ କିଛି ଜଳ ବା କ୍ଷୀରରେ ଶିବଲିଙ୍ଗକୁ ଅଭିଷେକ କରାଇଲେ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ମିଥୁନ ରାଶି ବିଷୟରେ ଆମେ ଜାଣିବା। ମିଥୁନ ରାଶି ପାଇଁ ଏ ବର୍ଷର ପ୍ରଥମାର୍ଦ୍ଧଟି ମିଶ୍ରିତ ଫଳ ଲାଭ ହେବ, କିନ୍ତୁ ମଧ୍ୟମ ଭାଗରୁ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ। କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ନିଯୁକ୍ତି, ଆୟ ବୃଦ୍ଧି ଏବଂ ଯାନବାହନ କ୍ରୟ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବିଶେଷ ଶୁଭତ୍ୱ ପାଇଁ ବିଷ୍ଣୁ ସହସ୍ର ନାମ ଜପ କରିବେ ଏବଂ ପ୍ରତ୍ୟେକ ବୁଧବାର ଓ ଏକାଦଶୀରେ ବିଷ୍ଣୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରିବେ। ତାପରେ କର୍କଟ ରାଶି ବିଷୟରେ ଆମେ ଜାଣିବା। ଦେବଗୁରୁ ବୃହସ୍ପତି ବର୍ଷର ପ୍ରଥମ 5 ମାସ ଅଶୁଭ ରହିବେ। ପରବର୍ତ୍ତୀ 4 ମାସ ମଧ୍ୟମ ଶୁଭ ଏବଂ ତାପରେ ଅତି ଅତି ଶୁଭ ରହିବେ।
କିନ୍ତୁ ପାପଗ୍ରହ ଶନି, ରାହୁ ଓ କେତୁ ଅତି ଅଶୁଭ ଫଳ ଦେବେ। ତେଣୁ କର୍କଟ ରାଶି ପାଇଁ ବର୍ଷ ସାରା ଅନେକ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିବ ଏବଂ ସମସ୍ୟା ବହୁଳ ରହିବ। ସେଥିପାଇଁ କ'ଣ ହବ ନା ଶାରୀରିକ ଅସୁସ୍ଥତା ବର୍ଷ ସାରା ଲାଗି ରହିବ। ବର୍ଷର ପ୍ରଥମାର୍ଦ୍ଧର ଅଧିକାଂଶ ଅଶୁଭ ଫଳ ଭୋଗ କଲେ ମଧ୍ୟ ବର୍ଷର ଶେଷାର୍ଦ୍ଧରେ ଅନେକ ଶୁଭ ଫଳ ଦେଖାଦେବ। ପାପଗ୍ରହ ଶନି, ରାହୁ ଓ କେତୁଙ୍କ ପ୍ରଭାବ ବର୍ଷ ସାରା ଲାଗି ରହିବ। ତେଣୁ ପାରିବାରିକ ଅଶାନ୍ତି, ବ୍ୟୟ ବୃଦ୍ଧି, କର୍ମକ୍ଷେତ୍ରରେ ଅଶାନ୍ତି, ମତାନ୍ତର, ଭୁଲ ବୁଝାମଣା ରହିବ। ତେଣୁ କର୍ମକ୍ଷେତ୍ରରେ କିମ୍ବା କିଛି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବୁଝି ସୂଚି କରିବା ଉଚିତ ବା ଗୁରୁଜନଙ୍କ ପରାମର୍ଶ ନେଇ କରିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ ଓ ପୂର୍ଣ୍ଣମୀ ଓ ସଂକ୍ରାନ୍ତିରେ ଶିବ ମନ୍ଦିରରେ ଜଳାଭିଷେକ ବା କ୍ଷୀରରେ ଅଭିଷେକ କରନ୍ତୁ। ଗ୍ରହ ବିପ୍ରଙ୍କୁ, ଦୈବଜ୍ଞ ବ୍ରାହ୍ମଣ ଯେଉଁମାନେ ଜ୍ୟୋତିଷୀ, ତାଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତ ହେବ। ତାପରେ ସିଂହ ରାଶି ବିଷୟରେ ଆମେ ଜାଣିବା। ସିଂହ ରାଶିଙ୍କର ଗ୍ରହ ସ୍ଥିତି, ବୃହସ୍ପତି ବର୍ଷର ପ୍ରଥମ 5 ମାସ ଶୁଭ ରହିବେ। ଜୁନ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଏବଂ ପରବର୍ତ୍ତୀ 2 ମାସ ମଧ୍ୟମ ଫଳ, ମଧ୍ୟମ ଶୁଭ ରହିବେ। ପାପଗ୍ରହ ଶନି, ରାହୁ, କେତୁ ଅତି ଅଶୁଭ ଫଳ ଦେବେ। ତେଣୁ ସିଂହ ରାଶିର ପ୍ରଥମ 5 ମାସ ବୃହସ୍ପତି ଶୁଭ ଥିବାରୁ ପାପଗ୍ରହ ଶନି, ରାହୁ, କେତୁଙ୍କର କୁପ୍ରଭାବ ସତ୍ତ୍ୱେ କିଛି ଶୁଭ ଫଳ ମିଳିବ ଓ ଉନ୍ନତିର ପରିଲକ୍ଷିତ ହେବ। ଆୟ ଭଲ ରହିବ, କିନ୍ତୁ ବ୍ୟୟର ଚାପ ମଧ୍ୟ ଅଧିକ ରହିବ। ଚାକିରି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ବ୍ୟବସାୟରେ ସତର୍କ ରହିଲେ ବହୁ ସମସ୍ୟାରୁ ରକ୍ଷା ପାଇପାରିବେ। ତେଣୁ ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଓ ସୂର୍ଯ୍ୟନାରାୟଣଙ୍କୁ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦିଅନ୍ତୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି, ବୃହସ୍ପତିଙ୍କର ପ୍ରଥମ 5 ମାସ ଆଂଶିକ ଶୁଭ ଫଳ ରହିବ। ଜୁନ ମାସ ଠାରୁ ଅକ୍ଟୋବର ଶୁଭ ଏବଂ ବର୍ଷର ଶେଷ 2 ମାସ ଅଶୁଭ ରହିବ। ଶନି ଓ କେତୁ ଅଶୁଭ, ମାତ୍ର ରାହୁ କିଛିଟା ଶୁଭ ଫଳ ଦେବେ। ତେଣୁ ପ୍ରଥମ 5 ମାସ ମିଶ୍ରିତ ଫଳ ଲାଭ ହେବ, କିନ୍ତୁ ଜୁନ ମାସ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତିଙ୍କ ଶୁଭ ସ୍ଥିତି ରହିବ। ତେଣୁ କର୍ମକ୍ଷେତ୍ରରେ ଉନ୍ନତି, ଧନଲାଭ, ଦୂରଯାତ୍ରା, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ଶେଷ ଅତି ଅଶୁଭ ଫଳ ଲାଭ ହେବ। ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ବା ପାଠ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଚନ୍ଦନ ଓ ତୁଳସୀରେ ବିଷ୍ଣୁ ଭଗବାନ ବା ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 27 ଥର ଜପ କରନ୍ତୁ। ନିଶ୍ଚିନ୍ତ ରୂପେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ କିପରି କଟିବ 2026 ମସିହା ଆପଣମାନେ ଜାଣିଲେ। ମୋର ଯଦି ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କିଛି ଜ୍ୟୋତିଷ ବା ବାସ୍ତୁଭିତ୍ତିକ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନାଁ ହେଲା କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।